ସୈତାନ୍ ସ୍ୱାମୀର ଉନ୍ମତ୍ତ କାଣ୍ଡ। ସ୍ତ୍ରୀ ପାଇଁ ଟିକିଏ ବି ନାହିଁ ମାନବିକତା। ନିଜ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ।
ସୈତାନ୍ ସ୍ୱାମୀର ନୃଶଂସ କାଣ୍ଡ। ନିଜ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଜାମପଡ଼ା ଗାଁରେ। ଜାମପଡ଼ା ଗାଁର ବୈଶାଖ ରଣା ନିଜ ସ୍ତ୍ରୀ ପୁଷ୍ପାଞ୍ଜଳି ରଣାଙ୍କୁ ଗତ ରାତିରେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ ପୁଷ୍ପାଞ୍ଜଳିଙ୍କ ବାପା। ଗତ କିଛି ବର୍ଷ ହେଲା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିବା ବେଳେ ବିଭିନ୍ନ ସମୟରେ ମଦ୍ୟପାନ କରି ସ୍ତ୍ରୀକୁ ମାଡ଼ ମାରୁଥିଲେ। ତେବେ ଗତକାଲି ରାତିରେ ହତ୍ୟା କରିଥିବା କହିଛନ୍ତି ମୃତଙ୍କ ମା ଘର ପରିବାର ଲୋକେ। ସିନ୍ଧେକେଲା ପୋଲିସ ଏବଂ ଟିଟଲାଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ହତ୍ୟାକାରୀ ସ୍ୱାମୀ ଜଣକ ଏକ ଘରେ ଲୁଚି ରହିଥିବା ବେଳେ ପୋଲିସ ସ୍ୱାମୀ ବୈଶାଖ ରଣାଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଛି।
ଦାମୋଦର ରଣା ଆଜ୍ଞା।
କାଣା ଘଟଣା ହେଇଛି? ଆଜି ଆସିଛ ତମେ, ତମର ଝିଅକେ ମାରି ଦେଇଛି କେଁ ବୋଲି?
ବୋଲେ ଆଜ୍ଞା, ରାତିରେ ମୋତେ ଫୋନ୍ କଲା, ରାତିରେ ମୋତେ ଫୋନ୍ କଲା ଆମର ଜୁଆଇଁଟା, ତୋର ଝି ବିଷ ଖାଇକରି ମରିଗଲା ବୋଲା। ଯେ ମୁଇଁ ବନି ମୋତେ କହିଲା, ମୋର ବଡ଼ ପୁଅକେ କହିଲା। ମୋର ବଡ଼ ପୁଅ ମୋତେ ଫୋନ୍ କଲା, ଏ ବାପା, ଏନ୍ତା ଏନ୍ତା ହେଇଛେ ଆରୁ ନାନୀର ଜୀବନ ଦେଖିଯାଅ, ମରିଗଲା ବୋଲି କହିଲା ମୋତେ। ଯେ ମୁଇଁ ଆସିନି। ବର୍ତ୍ତମାନ ସକାଳେ ଆଇଲା ବେଲକେ ସେ ମୋର ଝିଅଟା ଜୀବନ ନାଇଁନ, ଜୀବନ ସେ ତାକେ ଦେଖି ସେ ଲୋକ ବି ନାହିଁ। ବୋଲେ ବୈଶାଖଟା ପୁରା ଡାଇରେକ୍ଟ ଟଟିକେ ଚିପି କରି ପୁରା ମାରିକରି ପକେଇ ଦେଇଛି। ଛୁଆ ପିଲା ଅଛନ୍ ବୋଲି ବି ଛୁଆ ପିଲାକୁ ନି ଜାନବାର୍ ତାଲ୍। ବର୍ତ୍ତମାନ ସେ ପୁଲିସ ବାଲେ ଆସିଲେ ଆର୍ ତା ଏ ଛୁଆକେ ତାକେ ଲତଲା ବେଲକେ ତା କଲେ କେନ ଅଛେ ବାଲାକେ, ସେ ବାଲାକେ ନି ତାନ୍ତ୍ରାରେ ମୁଇଁ ଛାଡ଼ିଛେ ବୋଲିକରି କହିଛି।
କିଏ ମାରିଛି? ତମର କାଁ ଲାଗେ?
ବୈଶାଖ ମୋର୍ ଜୁଆଇଁ ମୋର୍ ଝିକେ ମାରିଛି।
କାଏଁ ଲାଗି ମାରିଛେ ବୋଲି କହୁଛନ୍?
ଖାଲି ହିସରା ଟରା ହେଇଛନ୍, ବାସ୍, ଏତ୍କି, ଆର୍ କିଛି କଥା ନାହିଁ। ଦୁଇ ଲୋକ କଲିଟା ସେଟା ଅଛି। ସବୁବେଳେ ଝଗଡ଼ା ଚାଲୁଛି ତାଙ୍କର। ସେଦିନ ଧାନ ଚାଉଳ ଯେତେ ଥିଲା କମଳା ସମ୍ପତ୍ତି, ଏଥର 12 ଏକର ଜମିନ କମାଉଛି, ଧାନ ଚାଉଳ ବି ସବୁ ବିକି ଭାଜିକରି ସବୁ ଖାଇଦେଲା ମଦ ପାଣି ପିଇକରି। ଆର୍ ଝଗଡ଼ା ଚାଲୁ କରୁଛି, ଟୁକେଲ ଖାଇଲେ ଟୁକେଲକେ ମାରୁଛି ସବୁବେଳେ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।